ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
ଆଜିର ଗପସପ ଆମ ସ୍ମୃତି, ଆମ ପରିଚୟ, ଆମ ଅସ୍ମିତା ସହିତ ଆମ ଓଡ଼ିଆ ବ୍ୟଞ୍ଜନକୁ ନେଇ। ଆଉ ଏ ବିଷୟରେ ଯିଏ ଗପସପ କରିବେ ସିଏ ଓଡ଼ିଶାର ହୋଟେଲ ଓ ରେସ୍ତୋରାଁ ଶିଳ୍ପ କ୍ଷେତ୍ରରେ ଏକ ଜଣାଶୁଣା ନାଁ। ଅନେକ ବର୍ଷ ତଳୁ ଭୁବନେଶ୍ୱରରେ ଡାଲମା ନାଁରେ ଏକ ଓଡ଼ିଆ ରେସ୍ତୋରାଁ ଖୋଲି ସେ ଓଡ଼ିଆ ଖାଇବାର ସୁଆଦ ଅନ୍ୟମାନଙ୍କୁ ବାଣ୍ଟି ଚାଲିଛନ୍ତି। ଆଉ ତା ଛଡ଼ା ଲେଖାଲେଖି ବି କରନ୍ତି। ଆଉ ଏକ ବହି ଲେଖିଛନ୍ତି ଇଂରାଜୀରେ, ଯାହାର ନାଁ ହେଉଛି ବ୍ୟଞ୍ଜନ। ଉଦ୍ଦେଶ୍ୟ ଓଡ଼ିଆ ଖାଇବା ଯେମିତି ବାହାର ଲୋକ ଜାଣିବେ। ତେବେ ସେ ହେଉଛନ୍ତି ଦେବାଶିଷ ପଟ୍ଟନାୟକ। ନମସ୍କାର ଦେବାଶିଷ ବାବୁ। ଓଡ଼ିଆ ବ୍ୟଞ୍ଜନ ମାନେ ଓଡ଼ିଆ ଖାଇବାକୁ ନେଇ ଆପଣ ଯେଉଁ ଇଂରାଜୀରେ ଏକ ବହି ଲେଖିଛନ୍ତି, ଆଜି ସେ ବିଷୟରେ ଗପସପ କରିବା। ଓଡ଼ିଆ ଖାଇବା ମାନେ ଆପଣ କ'ଣ ପିଲାଦିନୁ ଆପଣଙ୍କୁ ଭଲ ଲାଗୁଥିଲା, ଆପଣଙ୍କର ସେମିତି ସ୍ମୃତି ଅଛି ତା ପାଇଁକି ଆପଣ ଓଡ଼ିଆ ଖାଇବା ପ୍ରତି ବେଶୀ ଆକର୍ଷିତ ହେଲେ ନା କ'ଣ?
ଆମେ ଢାବାକୁ ଯାଇକିରି ଏଇ ରୁଟି ତଡ଼କା ଖାଉଥିଲେ କି ଚିକେନ୍ ଖାଉଥିଲେ କି ଅଣ୍ଡା ଖାଉଥିଲେ ସିନା, ଅଦରୱାଇଜ୍ ସବୁ ଖାଇବା ଆମର ପାଖାପାଖି ଓଡ଼ିଆ ଖାଇବା ହିଁ ଆମେ ଖାଉଥିଲେ। ଆମର ସେତେବେଳେ ଚାଉମିନ ନଥିଲା କି ବିରିୟାନୀ ନଥିଲା। ତେଣୁ ଖାଇବାଟାକୁ ପସନ୍ଦ କରିବାଟା, ଯେଉଁ ପ୍ରଶ୍ନ ଆପଣ କଲେ, ସେଇଟାରେ ଏଇଟା ଗୋଟେ ଆତ୍ମୀୟତା ସୃଷ୍ଟି କରିଥିଲା ଆମ ନିଜ ଖାଇବା ପାଇଁ। ଆଉ ନିଜେ ନିଜ ଖାଇବାଟାକୁ ଯେତେବେଳେ ଅନ୍ୟମାନେ ତାଙ୍କ ଖାଇବା କଥା କହନ୍ତି, ଆମକୁ ଲାଗେ ଯେ ଆମ ଖାଇବାଟା ବି ତ ବଢ଼ିଆ, କିନ୍ତୁ ଆମ ଖାଇବା କଥା କାହିଁକି କେହି କହୁନାହାନ୍ତି।
ତେଣୁ ଆମ ଖାଇବାକୁ ନେଇକରି ଆପଣ ଯେତେବେଳେ ରେସ୍ତୋରାଁ ଖୋଲିଲେ ତ ଅନେକ ସ୍ମୃତି ଥିବ। ମାନେ ମୁଁ ଆପଣଙ୍କୁ ପଚାରିବି, ଧରନ୍ତୁ ଜଣେ ଲୋକ ଆଗରୁ କେବେ ବି କୌଣସି ଓଡ଼ିଆ ରେସିପି ଖାଇନଥିବେ, ତ ଆପଣ ତାଙ୍କୁ କେଉଁ ଜିନିଷଟା ପରଷିବା ପାଇଁ ବେଶୀ ପସନ୍ଦ କରିବେ?
ଭାତକୁ ଆମେ 5 6 ପ୍ରକାର କି 10 ପ୍ରକାର କରିକି ଦେଉଛୁ। ଭାତ ହେଉଛି ସାଦା ଭାତ କରି ଖାଉଛେ, ପଖାଳ କରି ଖାଉଛେ, କାନିକା କରି ଖାଉଛେ, ଓରିଆ କରି ଖାଉଛେ, ଘିଅ ଅନ୍ନ କରି ଖାଉଛେ। ତେଣୁ ଆମେ ତ ମାନେ ଆମ ପାଖରେ ଯେତେ ପ୍ରକାରର ଖାଇବାର ଭ୍ୟାରିଏସନ୍ସ ଅଛି, ଖୁବ୍ କମ୍ ରାଜ୍ୟରେ ଆପଣ ଦେଖିବେ ସେତେ ପ୍ରକାରର ଅଛି। ଆଉ ସେଇଟାକୁ ଲୋକଙ୍କ ଆଗକୁ ଆଣିବାଟା ନିହାତି ଆବଶ୍ୟକ। ଆଉ ଆପଣ ଯେଉଁ ପ୍ରଶ୍ନ କଲେ ଯେ କ'ଣଟା ଆପଣ ଦେବେ, ମୁଁ କହିବି ମୁଁ ପୁରା ଯେଉଁଥିରେ ଭାତ ଥିବ, ଡାଲମା ଥିବ, ଶାଗ ଥିବ, ଆଳୁ ଚଟଣି ଥିବ, ବଡ଼ିଚୁରା ଥିବ, ଆଳୁ ପୋଟଳ ରସା ଥିବ, ତା ସାଙ୍ଗରେ ମାଂସ ଆଳୁ ଝୋଳ ବି ଥିବ।
ନାଇଁ ନାଇଁ, ମୋର କହିବା କଥା ଯଦି ଯେମିତି କୁହନ୍ତି ଓଡ଼ିଶାର ଗୋଟେ ସିଗ୍ନେଚର ଡିଶ୍।
ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଡାଲମା ନାଁଟା କାହିଁ ଦେଲେ? ସେ ଯେଉଁ ଆପଣଙ୍କର ସିଗ୍ନେଚର ଡିଶ୍ କଥାରୁ ମୁଁ ଏଇ କଥାଟା କହୁଛି ଯେ ପ୍ରାୟ ଯଦି ସବୁ ଅନ୍ୟ ଯେଉଁଠି ବି ଯିବେ, ଭାତ ସମସ୍ତଙ୍କ ପାଖରେ ଅଛି। ଭାତର ଭ୍ୟାରିଏସନ୍ ତାଙ୍କ ପାଖରେ ଅଛି, ଖେଚୁଡ଼ି ତାଙ୍କ ପାଖରେ ଅଛି, ଆମ ପାଖରେ ଅଛି, କାନିକା ତାଙ୍କ ପାଖରେ, ତାଙ୍କ ପାଖରେ ଗୋଟେ ମିଠା ଭାତ ଥିବ, ଆମ ପାଖରେ ଗୋଟେ କାନିକା ଅଛି, ଏଇ ଟାଇପ୍ର ଅଛି। କିନ୍ତୁ ଡାଲମା ଗୋଟେ ଜିନିଷ ଯେଉଁଟା ଆଉ କୌଣସି ରେସିପିରେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ।
ପ୍ରକୃତରେ ମାନେ ବେଶ ସିମ୍ପଲ, କିନ୍ତୁ ତାର ସ୍ୱାଦଟା ଅଲଗା, ତାର ମହକ ହିଁ ଅଲଗା।
ଆଜ୍ଞା, ଏବଂ ସେଇଟା ପିଓରଲି ଓଡ଼ିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କହିବେ ନା, ତା ଛଡ଼ା ବେସର ଅଛି, ତା ଛଡ଼ା ସନ୍ତୁଳା ଅଛି, ଏଗୁଡ଼ା ଅଛି, ମୁଁ ମନା କରୁନି। କିନ୍ତୁ ଜେନେରାଲି ଆକ୍ସେପ୍ଟେଡ଼ ଯଦି ଦେଖିବା କାହାକୁ ଗୋଟେ ଘରେ ଘରେ ହେଉଛି, ତାହେଲେ ଡାଲମାଟା ଗୋଟେ ଓଡ଼ିଶାର ସିଗ୍ନେଚର ଡିଶ୍ ବୋଲି ମୁଁ ଧରିବି।
ଆଚ୍ଛା, ତାହେଲେ ଆପଣ ଯେଉଁ ଡାଲମା ନାଁରେ ଯେଉଁ ରେସ୍ତୋରାଁ ପ୍ରଥମେ ଆରମ୍ଭ କଲେ, ମାନେ କେମିତି, ମାନେ କେଉଁଠୁ ପ୍ରେରଣା ପାଇଲେ ଏବଂ କାହିଁକି କେମିତି ଆରମ୍ଭ କଲେ?
ଆରମ୍ଭ କରିବାର ମୂଳ କାରଣ ଥିଲା ଯେ ଆମର ଅର୍ଗାନାଇଜ ସେକ୍ଟରରେ କୌଣସି ଜାଗାରେ ଗୋଟେ ରେଷ୍ଟୁରାଣ୍ଟ ନଥିଲା ଯିଏକି ଓଡ଼ିଆ ଖାଇବା ଲୋକଙ୍କୁ ଗୋଟେ କ୍ଲିନ୍ ଏନଭାୟରମେଣ୍ଟରେ, ହାଇଜେନିକ୍ ଏନଭାୟରମେଣ୍ଟରେ, ଏୟାର କଣ୍ଡିସନ୍ ଏନଭାୟରମେଣ୍ଟରେ ଆପଣ ତାଙ୍କୁ ଓଡ଼ିଆ ଖାଇବା ସର୍ଭ କରିବେ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଏଠିକା ଲୋକ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଜାଗାରେ ନଥିଲା। ସେଇଟା ଗୋଟେ ବଡ଼ ଗ୍ୟାପ୍ ବା ୱିଣ୍ଡୋ ମୁଁ ଦେଖିଲି, ଯେଉଁଟାକୁ କି ମୁଁ ଚାହିଁଲି ଯେ ଏଇଟାରେ ଗୋଟେ ଚେଷ୍ଟା କରାଯାଇପାରେ, ଗୋଟେ ମାନେ ଏକ୍ସପେରିମେଣ୍ଟ କରାଯାଇପାରେ। ତେଣୁ ସେତେବେଳେ ବହୁତ ଲୋକ ପଚାରିଥିଲେ, କହିଲେ ଏଇ ଖାଇବା ତ ଆମେ ଘରେ ଖାଉଛୁ, ଏଇଟା ଯାଇ ହୋଟେଲ କିଏ ଖାଇବ, ହୋଟେଲ କାହିଁ ଖାଇବୁ? କିନ୍ତୁ ପରେ ମୁଁ ଦେଖିଲି ସେଇ ଲୋକମାନେ କେବଳ ଆସିଲେନି ଖାଇବା ପାଇଁ, ଆସିଲେ ଖାଇବା ପାଇଁ ଏବଂ ସେ ଖାଇବାଟାକୁ ଖାଇକିରି ଆଦୃତ ମାନେ ଭଲ ପାଇଲେ ଏବଂ ଲୋକଙ୍କୁ ଆଉ 5ଟା ଲୋକଙ୍କୁ କହିଲେ ଚାଲ ଯାଇ ଖାଇବା।
ପୁଣି ପରିବାର ନେଇକରି ଆସିଲେ। ପ୍ରକୃତରେ ମାନେ ସେ ଓଡ଼ିଶାର ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ଆପଣ ଥରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲା ମାନେ ଆପଣ ଗୋଟେ ଯେଉଁ କୁହନ୍ତି ଗୋଟେ ୱାଇଡର ଅଡ଼ିଏନ୍ସ ଆପଣ ପାଇଲେ ଆପଣଙ୍କ ପାଖରେ।
ଆଜ୍ଞା,
ତ ଏଇ ଯେଉଁ କଲା ଭିତରେ ଆପଣଙ୍କର ନୂଆ ନୂଆ ଆରମ୍ଭ ଯେତେବେଳେ କଲେ ନିଶ୍ଚୟ କିଛି ଆହ୍ୱାନ ଥିବ, ଆଉ ମାନେ କ'ଣ ସେସବୁ ଥିଲା, ଆଉ ଆପଣଙ୍କର କିଛି ମିଠା ଅନୁଭୂତି ବି କ'ଣ ଥିଲା?
ଯେତେବେଳେ ନାଁଟା ବି ଦେଲୁ ନା, ଯେତେବେଳେ ଡିସାଇଡ଼୍ ହେଲା ଯେ ଏଇଟା ନାଁଟା ମୁଁ ଡାଲମା ଦେବି ବୋଲି, ତ ସେତେବେଳେ ଗୋଟେ ତାର ଗୋଟେ ଡିଜାଇନ୍ କରାହେଲା, ଏଇ ନାଁଟା ଏମିତି ଲେଖା ହେବ, ଇଏ ହେବ, ସେ ଯେଉଁ ସାଇନେଜ୍। ତ ସେଇଟା ତାର ମୋର ଜଣେ ନିହାତି ନିଜ ଲୋକ, ସିଏ ସେଇଟା ଦେଖିଲେ, କହିଲେ ଏଇଟା କ'ଣ? ମୁଁ କହିଲି ଏଇଟା ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ହେଉଛି, ତା ନାଁ ନା ଓଡ଼ିଆ ରେଷ୍ଟୁରାଣ୍ଟ, ତା ନାଁ ହେଉଛି ଡାଲମା। ମୁଁ କହିଲି ହଁ। ନା ତାହେଲେ ଜମା ଚାଲିବନି, ଏମିତିଆ ନାଁରେ କାହିଁ ଚାଲିବ? ମୁଁ କହିଲି ଆପଣ ଏହା କହୁଛନ୍ତି ମାନେ ଏଇଟା ନିଶ୍ଚିତ ଭାବରେ ଚାଲିବ। ସେ ଗୋଟେ ଚୁନୌତି ଭଳିଆ ଜିନିଷ ଥିଲା ଯେ ଆରେ ଲୋକ କହୁଛନ୍ତି ଚାଲିବ ନାହିଁ, ଆମକୁ ଚଲେଇକି ଦେଖେଇବାକୁ ଅଛି। ଇନଫ୍ୟାକ୍ଟ ପ୍ରଥମେ ଯେତେବେଳେ ଆମେ 4 ମାସ ୱିକ୍, ଲୋକ ବହୁତ କମ୍ ଆସିଲେ। ମାନେ ଆପଣ ବିଶ୍ୱାସ କରିବେନି ଯେ ଦିନ ଭିତରେ 100-200 ଟଙ୍କାର ବେପାର ହୁଏ। ଆମ ଲୋକମାନେ କହନ୍ତି ସାର୍ ଏତେ କ'ଣ କଲେ ଆପଣ, ଏ ତ କେହି ଆସୁନାହାନ୍ତି। ମୁଁ କହିଲି ଟିକେ ଅପେକ୍ଷା କରିବା, ଦେଖିବା 5-6 ମାସ ଯାଉ, ଯାହା ଲସ୍ ହେବ ହେବ, ଆଉ କ'ଣ କରିବା। ତ ତାପରେ ଆସ୍ତେ ଆସ୍ତେ ଲୋକଙ୍କର ପସନ୍ଦ ହେଲା, ଲୋକ ଜାଣିବାକୁ ଚାହିଁଲେ। ଆଉ
ଡାଲମା ଯେତେବେଳେ ଆପଣ ଖୋଲିଲେ, ଫାର୍ଷ୍ଟ ଟାଇମ୍ କଷ୍ଟମର କିଏ ଆସିଛନ୍ତି, ଓଡ଼ିଆ ଖାଇବା ଖାଇଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟା ମାନେ କ'ଣ ଲକ୍ଷ୍ୟ କରିଛନ୍ତି?
2-3 ଜଣ ଲୋକ ଆସିଥିଲେ ଆଜ୍ଞା ମଧ୍ୟପ୍ରଦେଶରୁ। ସେମାନେ ଆସିଲେ, ଖାଇଲେ। ସେମାନେ, ମୁଁ ନଥିଲି ରେଷ୍ଟୁରାଣ୍ଟରେ, ସେମାନେ କହିଲେ ଏ ଲୋକ ଯିଏ ଆପଣଙ୍କର ଓନର୍ ବା ଯିଏ ଆରମ୍ଭ କରିଛନ୍ତି ରେଷ୍ଟୁରାଣ୍ଟକୁ, ସେ ଜାଣିଲେ ଯେ ରେଷ୍ଟୁରାଣ୍ଟ ନୂଆ ଖୋଲିଛି, କହିଲେ ଆମେ ତାଙ୍କ ସାଙ୍ଗେ କଥା ହେବୁ। ସେଠୁ ସେ ଫୋନ୍ ସେତେବେଳେ ଆସିଯାଇଥିଲା, ମୋବାଇଲ ଫୋନ୍ 2000 ମସିହାରେ, ସିଏ ମୋତେ ଲଗେଇଦେଲେ ଫୋନ୍ ଆମ ଲୋକ। ସେ ମୋ ସାଙ୍ଗେ କଥା ହେଲେ ଏବଂ କହିଲେ ଯେ ଆଜ୍ଞା ଏମିତି ଗୋଟେ ଖାଇବା ଯେ ଭାରତରେ ଅଛି ସେଇଟା ଆମେ କେବେ ଶୁଣିନଥିଲୁ, ଜାଣିବା କଥା ତ ଦୂର କଥା, ଆମେ କେବେ ଶୁଣିନଥିଲୁ। ଏବଂ ଆପଣଙ୍କର ଯେଉଁ ସ୍ପେଶିଆଲିଟି, ଆମେ ସେ ବଡ଼ିଚୁରାକୁ ବହୁତ ପସନ୍ଦ କରିଥିଲେ।
ଆଚ୍ଛା।
ବଡ଼ିଚୁରାକୁ କ'ଣ ତାଙ୍କୁ ଏତେ ଭଲ ଲାଗିଲା ମୁଁ ଜାଣିନି, ବଟ୍ ବଡ଼ିଚୁରା ଏବଂ ମଟନ୍ ତରକାରୀ ବିଷୟରେ ସେ ମୋ ସାଙ୍ଗେ କହିଥିଲେ। ଏମିତି ବହୁତ ଗୁଡ଼ାଏ ଅନୁଭୂତି ଅଛି। ବହୁତ ଲୋକ ଆସିକିରି ପ୍ରଥମେ ପ୍ରଥମେ ମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫରେ ସେମାନେ ହୁଏତ ଓଡ଼ିଆ ଖାଇବା ଖାଇଛନ୍ତି ଡାଲମାରେ, ତା ଆଗରୁ ସେମାନେ ଓଡ଼ିଆ ଖାଇବା କେବେ ଖାଇନଥିଲେ।
ଯେହେତୁ ଆପଣ ବହି ଲେଖିଛନ୍ତି ଯେଉଁ ଓଡ଼ିଆ ବ୍ୟଞ୍ଜନକୁ ନେଇକରି, ତ ଏଇ ଯେଉଁ ବହିରେ ଆପଣଙ୍କର କ'ଣ ବେଶୀ ମାନେ ଯେଉଁ ରେସିପିର କେମିତି ତିଆରି ହେବ କ'ଣ ହେବ ସେଗୁଡ଼ା ରହିଛି, ନା ତା ବିଷୟରେ ଅନ୍ୟ କିଛି କାହାଣୀ ରହିଛି ସେଇ ସବୁ ବ୍ୟଞ୍ଜନକୁ ନେଇକରି?
ଗୋଟେ ଛୋଟ କାହାଣୀ ତ ନିଶ୍ଚିତ ଭାବରେ ରହିଛି ପ୍ରତ୍ୟେକ ଆଇଟମର, କିନ୍ତୁ ଆମେ ଏଇ ଯେଉଁଟା କରିଛୁ ଏଇଟା ମାତ୍ର 50ଟି ଓଡ଼ିଆ ରେସିପିକୁ ନେଇକି ପ୍ରେଜେଣ୍ଟ କରୁଛୁ। ୟାର ମାନେ ଚିନ୍ତାଧାରାଟା କ'ଣ ୟା ପଛରେ ନା, ଆମେ ଯଦି ଇଂରାଜୀରେ ଆମ ରେସିପିଟାକୁ, ଆମ ଘରେ ଯେଉଁ ମାଂସ ତରକାରୀ ହେଉଛି ସେଇଟା ଆମେ ଜାଣିଛେ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ଲୋକଟା ଓଡ଼ିଶା ବାହାରେ ଅଛି ସିଏ ଜାଣିନି, କିନ୍ତୁ ସେ ଜାଣିବା ଦରକାର। ସେ ଯଦି ବି ଖାଇଲା, ଖାଇସାରିଲା ପରେ ସେ କରିବ କେମିତି ଏଇଟାକୁ, ତା ପାଇଁ ଗୋଟେ ରେଫରେନ୍ସ ପଏଣ୍ଟ ଦରକାର। ତେଣୁ ଏଇଟା ହେଉଛି ସେଇ ବହି ଯେଉଁଥିରେ କି ଓଡ଼ିଶାର ଘରେ ଘରେ ପ୍ରସ୍ତୁତ ହେଉଥିବା ସାଧାରଣ ସାଧାରଣ ଖାଇବାଟି। ଧରନ୍ତୁ ସେ ବହିରେ ଯେଉଁ ରେସିପି ଅଛି, ସେ ବହିରୁ ସେ ରେସିପିକୁ ଧରିକି ଆପଣ ଯଦି ଆପଣଙ୍କ ଘରକୁ ଯିବେ, ଆଜି ଦେଖିବେ ତା ଦେହରୁ ତିନିଟା ଚାରିଟା ଆପଣଙ୍କ ଘରେ ରୋଷେଇ ହେଇଥିବ। ଆପଣ ପାଖ ଘରେ ଦେଖିବେ ତା ଦେହରୁ ଆଉ ଦୁଇଟା ତିନିଟା ହେଇଛି। କ'ଣ ଅଛି ତା ଦେହରେ? କିଛି ନାହିଁ ଆଜ୍ଞା। ଏଇ ଯେଉଁ କଥା ଗୁଡ଼ା ଆପଣଙ୍କୁ କହିଲି, ଏଇ ଭାତ ହେଲା, ଡାଲମା ହେଲା, କ୍ଷୀରି ହେଲା, କି ପୋଟଳ ତରକାରୀଟେ ହେଲା, କି ମାଂସ ତରକାରୀଟେ ହେଲା, କି ମାଛ ବେସରଟେ ହେଲା, କି ଚୁଙ୍ଗୁଡ଼ି ରସାଟେ ହେଲା, ଯେଉଁଗୁଡ଼ା ଆମେ ପ୍ରତିଦିନ ଘରେ କରୁଛେ।
ତେଣୁ ମୋଟାମୋଟି ଭାବେ ଆମେ ସାଧାରଣ ଭାବେ ଘରେ ଯାହା ଖାଉଛେ ସେଇ କଥାଟାକୁ ଆପଣ ଯେଉଁ ଲେଖିଛନ୍ତି ଓଡ଼ିଆ ମାନେ ଇଂଲିଶରେ, ତାର କାରଣ ହେଲା ଯେ ବାହାର ଲୋକ ସେଟା ଜାଣନ୍ତୁ ଏବଂ ସେଇଟାକୁ ଯଦି କରିବେ।
ସେଇଟା ଅଣ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏତେ ସୁନ୍ଦର ଖାଇବାଟା ଲୋକ ପସନ୍ଦ କରୁଛନ୍ତି, କିନ୍ତୁ ସେଇଟା ଲୋକଙ୍କ ପାଖରେ କେମିତି ସେମାନେ ଦେଖିବେ, ଜାଣିବେ, ପଢ଼ିବେ ଏବଂ ଘରେ କରିବେ।
ଏଇ ଯେଉଁ 50ଟା ଖାଇବା, 50 ପ୍ରକାରର ବିଭିନ୍ନ ବିଭିନ୍ନ ଖାଇବା ଆପଣ ସେ ବହିରେ ରଖିଛନ୍ତି ତ ଆପଣ ଜାଣିଛନ୍ତି, ଆମେ ଜାଣିଛେ ଯେ ବାହାରେ ବି, ଭାରତ ବାହାରେ ଯେଉଁ ଇଣ୍ଡିଆନ୍ ରେସ୍ତୋରାଁ ସବୁ ଅଛି, ତାର ଆମେ ଯଦି ମେନୁ ଦେଖିବା, ତା ଦେହରେ କେଉଁଠି ପଞ୍ଜାବୀ ଡିଶ୍ ଥିବ, ବେଙ୍ଗଲୀ ଡିଶ୍ ବି ଥିବ, ଗୁଜୁରାଟୀ ଡିଶ୍ ଥିବ, ଏସବୁ ସାଉଥ୍ ଇଣ୍ଡିଆନ୍ ଡିଶ୍ ତ ନିଶ୍ଚୟ ଥିବ। ଇଭେନ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ତ ଦୋସା, ଇଡ଼ଲି ସବୁ ଥିବ। କିନ୍ତୁ ଏଠି ଏ ଯେଉଁ 50ଟା ଖାଇବାରୁ ଆପଣଙ୍କ ମନକୁ କ'ଣ ଆସୁଛି, ବା ଏମିତି ତିନିଟା ଡିଶ୍ କୁହନ୍ତୁ ଯେଉଁଟାକି ସାରା ବିଶ୍ୱର ଲୋକ ଭଲ ପାଇବେ ଆମର ଏ ଓଡ଼ିଆ ଖାଇବା ତା ଭିତରୁ।
ପ୍ରଥମଟା ତ ନିଶ୍ଚିତ ଭାବରେ ଆଜ୍ଞା ଡାଲମା। ମାନେ ମୁଁ ବ୍ରାଣ୍ଡର ପ୍ରମୋସନ୍ କରୁନି, କିନ୍ତୁ ଜାଣୁଛି ଯେ ଏଇ ଗୋଟେ ଡିଶ୍ ଯେଉଁଟା ୟୁନିଭର୍ସାଲ ଆକ୍ସେପ୍ଟେବଲ୍ ହେବ, କିନ୍ତୁ ହୋଲସଲ୍ ମାନେ ହୋଲସମ୍ ମିଲ୍, ଯେଉଁ ଜାଗାରେ ଆମେ ପ୍ରୋଟିନ୍ ରହିଲା, ଫାଇବର୍ସ ରହିଲା, ଭେଜିଟେବଲ୍ସ ରହିଲା, କମ୍ପ୍ଲିଟ୍ ଗୋଟେ ଜିନିଷ ଯଦି ଆପଣ ଚାହୁଁଛନ୍ତି ତାହେଲେ ସେଇଟା ହେଉଛି ଡାଲମା।
ପ୍ରକୃତରେ ଆପଣଙ୍କ କଥାରୁ ଗୋଟେ ମନକୁ ଆସୁଛି, ମାନେ ଯେମିତି ଆମଙ୍କର ଲେଣ୍ଟିଲ୍ ସୁପ୍। ଆଜିକାଲି ଯେଉଁମାନେ ଟିକେ ଫୁଡ଼୍ କନସିୟସ୍ ହେଲେଣି, ଭେଗାନ୍, ସେମାନଙ୍କୁ ଏଇଟା ବେଶୀ ପସନ୍ଦ ହେଉଛି ଏବଂ ଭେଗାନଙ୍କ ସଂଖ୍ୟା ମଧ୍ୟ ବାହାରେ ବଢ଼ୁଛି।
ବହୁତ ବଢ଼ୁଛି।
ତେଣୁ ସେ ଦୃଷ୍ଟିରୁ ଏଇ ଡାଲମା ତାକୁ ଗୋଟେ ମାନେ ଆମର ଓଡ଼ିଶାର ଗୋଟେ ସିଗ୍ନେଚର ଡିସ୍ ହିସାବରେ ବି ବାହାରେ ପ୍ରମୋଟ୍ କରି ହୁଅନ୍ତା।
ପ୍ରମୋଟ୍ କରି ହୁଅନ୍ତା ଏବଂ ମାନେ ପ୍ରମୋଟ୍ ହେବା ଉଚିତ। ଆପଣ ଯେଉଁ କଥା କହିଲେ ନା ଭେଗାନ୍ ମାନଙ୍କ ପାଇଁ, ଭେଗାନ୍ ମାନଙ୍କ ପାଇଁ most appropriate food is dalma.
ଡାଲମା।
ଆଖି ବନ୍ଦ କରି ଖାଇବା କଥା ତାକୁ।
ଆଉ ତା ଛଡ଼ା ଏଇଟା କେତେ ସିମ୍ପଲ୍।
ହଁ,
ଆପଣଙ୍କର ଡାଲି ପନିପରିବା ଗୋଳେଇ ଦେଲେ, ଘାଣ୍ଟି ଦେଲେ, ତାକୁ ଟିକେ ଯେଉଁଠି ମନ୍ଦିର ଡାଲମାରେ ଧରନ୍ତୁ ପିଆଜ ରସୁଣ ପଡ଼ୁନି, ଏଥିରେ ପଡ଼ୁଛି, ଇଏ ଅଲଗା ଏବଂ ୟାର ମହକ ବି ଅଲଗା। ହଁ, ତେଣୁ ଯିଏ ଯେମିତି ଭାବିଲେ ସେମିତି ଖାଇଲେ।
ତା ଦେହରେ ଖାଲି ଟିକେ ନା ଜିରା ଲଙ୍କା ଗୁଣ୍ଡ ମାରିବେ ଆଉ ଟିକେ ଘିଅରେ ଛୁଙ୍କ କରିବେ, ସରିଲା କଥା, ପାଟିରୁ ପାଣି ବାହାରିବ ଆଜ୍ଞା।
ଆଉ ଦୁଇଟା କ'ଣ ସେମିତିକା ଭଲ ଖାଇବା ହେଇପାରିବ?
ଆଉ ଗୋଟେ ଆଜ୍ଞା ମଟନ୍ ଝୋଳ ଯେଉଁଟା ଆମେ କହୁଛେ, ମଟନ୍ ଆଳୁ ଝୋଳ,
ମାଂସ ଝୋଳ।
ମାଂସ ଝୋଳ ଯେଉଁଟା କହୁଛେ, ସେ ମାଂସ ଝୋଳଟା ଆପଣ ସାରା ଭାରତ ବୁଲି ଆସନ୍ତୁ ବା ବାହାରକୁ ବି ଯାଆନ୍ତୁ, ଯଦି ଇଣ୍ଡିଆନ୍ ଦୋକାନକୁ ଯିବେ ତାହେଲେ ସେମାନେ ଆପଣଙ୍କୁ ମୋଷ୍ଟଲି ମଟନ୍ ରୋଗନ ଜୋସ୍ ଖୁଆଇବେ, ଯେଉଁଥିରେ ପ୍ରକୃତରେ ସେଇଟା ମଟନ୍ ରୋଗନ ଜୋସ୍ ନୁହଁ, ସେଇଟା ମାଂସ ତରକାରୀ, ଗୋଟେ ମସଲା ଦେଇକି ମାଂସ ତରକାରୀ। ରୋଗନ ଜୋସ୍ ଯେଉଁ ଟିପିକାଲ କଶ୍ମୀରୀ ଡିଶ୍, ତାକୁ କରିବା ଏବଂ ଏକ୍ସପର୍ଟିସ୍ ଖୁବ୍ କମ୍ ଲୋକଙ୍କ ପାଖରେ ଅଛି।
କଷ୍ଟସାଧ୍ୟ।
କିନ୍ତୁ ଆମ ମାଂସ ଝୋଳ ତ କିଛି ନାହିଁ ଆଜ୍ଞା, ମସଲା ଗୋଳିକି ଆଳୁ ଦେଇକି ଯେଉଁ ପ୍ରେସର ମାରିଲେ ହେଲା। ତେଣୁ ସେଇଟା ଗୋଟେ ଡିଶ୍ ମୁଁ ଚାହିଁବି ଯେଉଁଟାକି ସାରା ବିଶ୍ୱରେ ଓଡ଼ିଆ ସିଗ୍ନେଚର ଡିଶ୍ ହିସାବରେ ଆକ୍ସେପ୍ଟେଡ଼ ହଉ। ଆଉ ଆମର ବହୁତ କମ୍ ମସଲା। ଆପଣ ଯଦି ରୋଗନ ଜୋସ୍ କଥା ଭାବିବେ କି ଅନ୍ୟ କୌଣସି କଥା ଭାବିବେ, ଅନ୍ୟ ଯେକୌଣସି ମଟନ୍ କଥା ଭାବିବେ, ମାନେ ପ୍ରିପାରେସନ୍ କଥା ଭାବିବେ, ତା ଦେହରେ ଯେତେ ସ୍ପାଇସେସ୍ ଥାଏ, ଆମର ବହୁତ କମ୍ ସ୍ପାଇସ୍। ତେଣୁ ଏଇଟା ହେଲା ଦ୍ୱିତୀୟ। ଆଉ ତୃତୀୟ ସେଇଟା ହେଉଛି ଛେନାପୋଡ଼। ଏଇ ତିନିଟା ଜିନିଷ ଓଡ଼ିଶାରୁ ଦୁନିଆ ଦେଖିବା ଦରକାର।
ଛେନାପୋଡ଼ଟା ଗୋଟେ ଡେଜର୍ଟ ହିସାବରେ।
ମିନିମମ୍। ଡେଜର୍ଟ ହିସାବରେ ଅଲ୍ଟିମେଟ୍ ଆଜ୍ଞା, ତା ଭଳିଆ କେହି କେଉଁଠି କରିପାରିବେନି।
ଖୁସିରେ ଆଦୃତି ଲାଭ ଧରନ୍ତୁ ଏଇ ତିନିଟାକୁ ଆପଣ ଯଦି ବାହାରକୁ ପ୍ରମୋଟ୍ କରିବା ପାଇଁ ଚାହିଁବେ, ତ ୟା ଭିତରୁ ବି କେଉଁଟା ମାନେ ଆମେ କହିପାରିବା ଯେ ଓଡ଼ିଶାର ଏମିତି କିଛି ଗୋଟେ ଖାଦ୍ୟ ଅଛି ଯାହାକୁ ଆମେ କହିବା ଓଡ଼ିଶାର ଆତ୍ମା, ଦ ସୋଲ୍ ଅଫ୍ ଓଡ଼ିଶା?
ଓଡ଼ିଆଙ୍କର ଆଜ୍ଞା ସୋଲ୍ ହେଉଛି ଖାଇବା। ଆପଣ ସକାଳୁ ଖାଇଥିବେ, ସକାଳ ଖାଇବା ସରିନଥିବ ଖରାବେଳେ କ'ଣ ଖାଇବେ ସେ ପ୍ଲାନିଂ କରିବେ, ପୁଣି ରାତି କ'ଣ ଖାଇବା ସେ କଥା ଚିନ୍ତା କରିବେ। ତେଣୁ ଓଡ଼ିଆଙ୍କ ଭଳିଆ ଫୁଡ଼ି ବହୁତ କମ୍ ମିଳିବେ।
କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ସେ ତ ମାନେ କହିବାକୁ ଗଲେ ଆମର ଖାଦ୍ୟ ପରମ୍ପରାଟା ବେଶୀ ପ୍ରଭାବିତ ହେଇଛି ସେଇ ମହାପ୍ରଭୁଙ୍କ ନୀତିରୁ।
ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଠାରୁ। ତେଣୁ ଓଡ଼ିଆଙ୍କୁ ଗୋଟାଏ ଡିସ୍ ବାହାର କରିକି ସୋଲ୍ କହିବା ଭାରି ଡିଫିକଲ୍ଟ। ବଟ୍ ଏବେ ଗୋଟାଏ ମାନେ ଗୋଟାଏ ଚିନ୍ତାଧାରା ଚାଲିଛି ଯେ ପଖାଳ ବି ଗୋଟେ ସୋଲ୍ ଫୁଡ୍ ବୋଲି କୁହାଯାଉଛି।
ଆଚ୍ଛା। ଆମେ ପଖାଳକୁ ଆଚ୍ଛା, ଶ୍ରୀମନ୍ଦିରରେ ବି ପଖାଳ ଅଛି, ରହିଛି।
ଆଜ୍ଞା।
ତେବେ ଆମର ଏଇ ଯେଉଁ ଶ୍ରୀମନ୍ଦିରର ଯେଉଁ ରୋଷଶାଳା ଏବଂ ସେଠି ଯେଉଁ ରୋଷେଇର ପଦ୍ଧତି, ସେଇଟା ନିଶ୍ଚିତ ଭାବେ ଗୋଟେ ଅନନ୍ୟ। ତ ଆମେ ତ ଆମର ଯେଉଁ ଓଡ଼ିଆ ଖାଇବା, ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆ ଖାଇବା କଥା କହୁଛେ, ଅନ୍ତତଃ ସେଇ ମନ୍ଦିର ସଂସ୍କୃତି ସହିତ ଜଡ଼ିତ କିଛି ଖାଇବା ମଧ୍ୟ ଆମେ ତାକୁ ଲୋକପ୍ରିୟ କରିପାରନ୍ତେ ବାହାରେ।
ତାକୁ ଗୋଟେ ଏକ୍ସକ୍ଲୁସିଭ୍ କରିକିରି ରଖିବା, ଯେମିତି ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ସେଇଟା କେବଳ ସେଇ ମନ୍ଦିରକୁ ଆସିଲେ ଆପଣ ଖାଇବେ, ସେଇଆ କରାଯାଇପାରେ ରାଦର ଦେନ୍ ପପୁଲାରାଇଜିଂ।
ହୁଁ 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 ନାଇଁ, ମନ୍ଦିରରେ ଥରେ ଲକ୍ଷ୍ୟ କରିଥିବେ ଯେ କି ଜଣେ ଲୋକ ପ୍ରଥମ କରି ମହାପ୍ରସାଦଟା ଖାଉଛନ୍ତି, ତାଙ୍କୁ ସେଇ ବିଭିନ୍ନ ଜିନିଷ ଖାଇଲା ବେଳେ ତାଙ୍କର ଯେଉଁ ମୁହଁର ହାବଭାବ କେମିତି ଆପଣ ଲକ୍ଷ୍ୟ କରିଛନ୍ତି, କ'ଣ ଲାଗେ ମାନେ?
ସେଥିରେ ଗୋଟେ ମାନେ ଆପଣ ଯେଉଁ ଜାଗାରେ ଯାଆନ୍ତୁ, ମାନେ ଜଣେ ଓଡ଼ିଆ ଖାଉ ବା ଜଣେ ଅଣ ଓଡ଼ିଆ ଖାଉ, ମନ୍ଦିର ଖାଇବାଟା ଖାଇବାରେ ଏବଂ ମନ୍ଦିର ଖାଇବାଟା ପରସି ଦେଲା ପରେ ତାକୁ ଦେଖିବାରେ, ଏ ଯେଉଁ ଆମେ କହ ଯେ ଆଘ୍ରାଣେ ଅର୍ଦ୍ଧଭୋଜନ, ଆଘ୍ରାଣ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଖାଲି ଦେଖିକି ଦର୍ଶନ ଅର୍ଦ୍ଧଭୋଜନ।
ପ୍ରକୃତରେ
ପେଟ ପୁରିଯାଏ ଖାଇବାଟା ଯେତେବେଳେ ଥୁଆ ହେଇଥାଏ ଆପଣଙ୍କ ଆଗରେ, ସେ ଯେଉଁ ମୋଟା ମୋଟା ଡାଲି ଥୁଆ ହେଇଥାଏ, ଭାତ ବା ଓରିଆ ଥୁଆ ହେଇଛି, ତା ଆଗରେ ଘାଣ୍ଟ ମାନେ ବେସର ଥୁଆ ହେଇଛି, ମହୁର ଥୁଆ ହେଇଛି, ଯେଉଁ ଖଟା ସର୍ଭ କରାଯାଏ, ତ ତାର ଏକ ମାନେ
ନା, ମୋ ଗୋଟେ କଥା ମନକୁ ଆସୁଛି, ମାନେ ଆପଣ ତ ଇଭେନ୍ ପର୍ଯ୍ୟଟନ ଶିଳ୍ପ ସହିତ ବି ସମ୍ପୃକ୍ତ, ତ ସମସ୍ତେ ଗୋଟେ ପରିସ୍ଥିତି ହେଇଛି ବର୍ତ୍ତମାନ ମନ୍ଦିରକୁ ଯାଇପାରୁନାହାନ୍ତି, ଭିଡ଼ଭାଡ଼ ହେଉଛି, ବା ଯେଉଁମାନେ ବି ଯାଉଛନ୍ତି ସେମାନେ ଠିକଣା ସମୟରେ ପ୍ରସାଦ ବି ପାଉନାହାନ୍ତି, ସମସ୍ତଙ୍କ ଭାଗ୍ୟରେ ସେଇଟା ଜୁଟୁନି। ଆଉ ଦ୍ୱିତୀୟ କଥା ହେଲା ଏଇ ଯେଉଁ ମନ୍ଦିରର ଯେଉଁ ଖାଇବା, ତାର ଯେଉଁ ପରମ୍ପରା, ସେ ବିଷୟଟା ଆମେ ଯଦି ଗୋଟେ ମାନେ ଧରନ୍ତୁ ସେଇ ମନ୍ଦିର ରୋଷଘରର, ଆମେ ସିନା ତାକୁ ଭିଡ଼ିଓ କରିପାରିବାନି, କିନ୍ତୁ ତାର ଗୋଟେ ରେଖାଙ୍କିତ ଚିତ୍ର କଲେ, ଗୋଟେ ଆନିମେସନ୍ ଭିଡ଼ିଓ କଲେ, ତ ଏସବୁ କରିକିରି ଯଦି ଏଗୁଡ଼ାକୁ ବି ପ୍ରମୋସନ୍ କରାଯାଆନ୍ତା ଯେ ଏଠି ଏମିତିକା ଏ ଭୋଜନର ବିଶେଷତ୍ୱ ଏଇଆ, କେମିତିକା ଏତେ କୁଡ଼ୁଆ ପରେ କୁଡ଼ୁଆ ଠୁଆ ରନ୍ଧା ହେଉଛି, ଉପର କୁଡ଼ୁଆରୁ କେମିତି ଆଗ ରୋଷେଇ ସରୁଛି, ଏସବୁ ଜିନିଷ ଗୋଟେ କୌତୁହଳ ବି ଆଣିବ, କାରଣ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ଯେଉଁ କୁହନ୍ତି ମିଷ୍ଟ୍ରି ହେଇକିରି ରହିଛି। ତ ଏଇଟା ମଧ୍ୟ ଏ ଯେଉଁ ବିଶେଷ କରି ନୂଆ ପିଢ଼ିକି ମଧ୍ୟ ଏଇଟା ଗୋଟେ ତାଙ୍କ ଭିତରେ ବି ଆଗ୍ରହ ସୃଷ୍ଟି କରନ୍ତା। ଏବଂ ଆମେ ଯଦି ଏଇ ମନ୍ଦିର ଖାଇବାଟା ବି ଆପଣ ଯେଉଁ କହିଲେ, ତ ଗୋଟେ ଅଲଗା ଏକ୍ସପିରିଏନ୍ସ ପାଇଁ ସେଇଟା ବି ଟିକେ ମାନେ ଶୃଙ୍ଖଳିତ ଆଉ ଟିକେ ଇଏ କରିପାରନ୍ତେ, ବ୍ୟବସ୍ଥିତ କରିପାରନ୍ତେ, ତାହେଲେ ହୁଏତ ସେ ବାବଦରେ ବି ଯେଉଁମାନେ ସେଥିରେ ନିୟୋଜିତ ଅଛନ୍ତି ସେମାନଙ୍କୁ ବି ରୋଜଗାର ବଢ଼ନ୍ତା ଏବଂ ଲୋକ ବି ଖୁସି ହୁଅନ୍ତେ।
ଆଜ୍ଞା, ସେଇଟା ନିହାତି ଦରକାର। କେବଳ ଆମେ ବର୍ତ୍ତମାନ ଯେତେବେଳେ ଗୋଟେ ବାହାରୁ ଲୋକଟେ ଆସୁଛି ନା, ସେ ଜଗନ୍ନାଥ ମନ୍ଦିର ଦର୍ଶନଟା ସରିଗଲେ ପ୍ରସାଦଟା ପାଇବା ପାଇଁ ବିକଳ ହେଉଛି। ତାକୁ ଯଦି ଅନ୍ନପ୍ରସାଦ ମିଳିଲା, ତାହେଲେ ସେ ପାଇଲା, ନହେଲେ ଶୁଖିଲା ଭୋଗ ନେଇକରି ସେ ଯାଉଛି। କିନ୍ତୁ ଭାବନ୍ତୁ, ସେ ଲୋକ ଯେଉଁ କଷ୍ଟ କରି କିଏ ରାଜସ୍ଥାନରୁ ଆସିଛି, କିଏ ୟୁପିରୁ ଆସିଛି, କିଏ ବିହାରରୁ ଆସିଛି, କିଏ କେଉଁଠୁ ଦକ୍ଷିଣରୁ ଆସିଛି, ସେ ଯେଉଁ ଏକ୍ସପିରିଏନ୍ସଟା ଯେଉଁ ମୁଁ କହିଲି ଆପଣଙ୍କୁ, ଦର୍ଶନ ଅର୍ଦ୍ଧ ଭୋଜନ, ସେଇଟା ହେବା ଦରକାର ତାର। ସେ ମାନେ ପ୍ରସାଦ ପାଇକିରି ସେ ଏକ୍ସପିରିଏନ୍ସଟା ତାର ହେବା ଦରକାର। ଏବଂ ସେଇଟା ସରକାର ଗୋଟେ ମନ୍ଦିର ଭିତରେ ନ ରଖିକିରି ମାନେ ସେଇ ପ୍ରସାଦ ମନ୍ଦିରରୁ ଆସୁ, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ତାକୁ ମ୍ୟାନେଜ୍ କରୁ, ଗୋଟେ ଆଉଟସୋର୍ସିଂ କରିକିରି ଗୋଟେ ବଡ଼ ଡାଇନିଂ ହଲ୍ ହେବା ଦରକାର। ଆମେ ସବୁବେଳେ କହୁଛୁ ଯେ ଆନନ୍ଦ ବଜାର ଆଜ୍ଞା ସବୁଠୁ ବଡ଼ ଡାଇନିଂ ହଲ୍, କିନ୍ତୁ ଆଜିକାଲି ପପୁଲେସନ୍ ଯେଉଁ ବଢ଼ିଲାଣି, ଲୋକ ଯେଉଁ ପରିମାଣରେ ଆସୁଛନ୍ତି, ଆପଣ ଭାବନ୍ତୁ ଯେତେବେଳେ ଆପଣଙ୍କର ହୁଣ୍ଡି ଆରମ୍ଭ ହେଇଥିଲା କି ହୁଣ୍ଡିର କଲେକ୍ସନ୍ କଥା ଚିନ୍ତା କରନ୍ତୁ, 6 ଗୁଣ, 10 ଗୁଣ, 12 ଗୁଣ ହେଇଗଲାଣି ଡେଲି କଲେକ୍ସନ୍।
ଅବସ୍ଥା ଯାହା
ସେଇ ଅନୁସାରେ ଲୋକ ଆସୁଛନ୍ତି। ଯେଉଁ ଲୋକ ଫୁଟଫଲ୍ ହେଉଛି, ସମସ୍ତେ ତା ଭିତରେ ଖାଇପାରିବେନି। ତାଙ୍କ ପାଇଁ ଗୋଟେ ଅଲଗା ଏକ୍ସପିରିଏନ୍ସ ସେଣ୍ଟର କରିବା ଦରକାର। ଯେମିତି ଆପଣ ଧରନ୍ତୁ ଅନ୍ୟ ଜାଗାରେ ସବୁ ଇଣ୍ଟରପ୍ରିଟେସନ୍ ସେଣ୍ଟର କରୁଛନ୍ତି, ଏଠି ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କରନ୍ତୁ ପ୍ରସାଦର, କେବଳ ଜଗନ୍ନାଥଙ୍କ ମହାପ୍ରସାଦର। ଆସିବେ, ପରିଷ୍କାର ଇଏରେ ବସିବେ, ଖାଇବେ, ଯିବେ।
ଏବଂ ସେଇଠି ଆଗରେ ଧରନ୍ତୁ ଗୋଟେ ଆନିମେଟେଡ୍ ଫିଲ୍ମ ଚାଲିଥିବ, ଯେ କେମିତିକା ହେଉଛି ତିଆରି, ତେଣୁ ତାର ମାନେ ସେ ଭିତରେ ଗୋଟେ ସ୍ୱାଭାବିକ ଭାବେ କୌତୁହଳ ରହିବ ଯେ ଏମିତି କେମିତି ହେଇପାରୁଛି।
ଚାଲିଥିବ। ଏବେ ବି ଆପଣ କ'ଣ, ଆପଣ ହୁଅନ୍ତୁ, ମୁଁ ହୁଏ, ଆମେ ବି କେତେ ଜାଣିଛେ ଯେଉଁ ମାନେ ରୋଷଶାଳା ବିଷୟରେ?
ପ୍ରକୃତରେ।
ମନ୍ଦିରର ଖୁବ୍ କମ୍ ଜାଣିଛେ। କିନ୍ତୁ ସେଇଟା ଧରନ୍ତୁ ଆପଣ ଇଣ୍ଟ୍ରିକେସିଟା ଜଣେଇବେ ନାହିଁ ଲୋକଙ୍କୁ, ଠିକ୍ ଅଛି, ବା ସେ ମିଷ୍ଟ୍ରିଟାକୁ କିଛି ଅଂଶରେ ମିଷ୍ଟ୍ରି ହେଇକି କିନ୍ତୁ ସାଧାରଣ ଜିନିଷଟା ତ କେମିତି ହେଉଛି, ତାର ଗୋଟେ ମାନେ ଆପଣ ଯେଉଁ କହିଲେ ରେଖାଚିତ୍ର ପ୍ରସ୍ତୁତ କରିକିରି ଉପସ୍ଥାପନା କଲେ ବଢ଼ିଆ ହୁଅନ୍ତା।
କିନ୍ତୁ କେମିତି ହେଉଛି ବୋଲି ସେଇ ଜିନିଷଟା ଯଦି ସାଧାରଣ ଗୋଟେ ଧାରଣା ହେବ। ବାହାରେ ଯେମିତିକା ଯେଉଁ ବାହାରେ ରେଷ୍ଟୁରାଣ୍ଟକୁ ଯାଉଛେ, ହୋଟେଲକୁ ଯାଉଛେ, ସେ ଓଡ଼ିଶା ବାହାରେ ହେଉ, ଭାରତ ବାହାରେ ହେଉ, ଭାରତ ବାହାରେ ଥିବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କହୁଥିଲେ ବିଭିନ୍ନ ରାଜ୍ୟର କିଛି କିଛି ଡିସ୍ ଆପଣ ପାଇବେ, କିନ୍ତୁ ଓଡ଼ିଆ ଖାଇବାର କିଛି ଆମେ ସେଥିରେ ଦେଖୁନେ। ସେଇଟା କେମିତି ଆମେ କରିପାରିବା, ତା ଫଳରେ ଗୋଟେ ଆମର ଟିକେ ପରିଚୟ ସୃଷ୍ଟି ହେବ, କ'ଣ ତାକୁ ମାନେ?
ତା ଦେହରେ ଗୋଟେ ଦୁଇଟା ଜିନିଷ ଆଜ୍ଞା, because ଆପଣଙ୍କୁ କହିଲି ଆମେ ଟିକେ ଡେରିରେ ଆରମ୍ଭ କଲେ, ଅନ୍ୟମାନେ ବହୁତ ଆଗରୁ ତାଙ୍କର ଖାଇବାଟାକୁ ପପୁଲାରାଇଜ୍ କରି ଯାଇଛନ୍ତି, ଆମେ ସେଇଟା ସେତେ କରିନାହେଁ। ଧରନ୍ତୁ ଆମ ଭିତରେ, ଓଡ଼ିଆଙ୍କ ଭିତରେ ଆପଣ ଯଦି କହିବେ ସିଙ୍ଗଡ଼ାଟା ଖାଇବୁ, ସିଏ ସେ ମ୍ୟାସ୍ ମାନେ ଏଇ ଯେଉଁ ଚକଟା ଆଳୁର ସିଙ୍ଗଡ଼ା ଖାଇବାକୁ ପ୍ରସ୍ତୁତ ନୁହନ୍ତି।
କଟା ଆଳୁର ଖାଇବେ।
କଟା ଆଳୁର ଆମେ ଖାଇବାକୁ ଚାହୁଁଛୁ। କଟା ଆଳୁରେ ଟିକେ ବାଦାମ ପଡ଼ିଥିବ କି ଟିକେ ନଡ଼ିଆ ଖଣ୍ଡେ ପଡ଼ିଥିବ, ତାକୁ ଆମେ ଖାଇବାକୁ ଚାହୁଁଛୁ, ଯେଉଁଥିରେ ଯେଉଁ କଟା ଆଳୁରେ ପୁଣି ଚୋପା ଲାଗିଥିବ। ସେଇ ଯେଉଁ ଜିନିଷ ଇଣ୍ଟ୍ରିକେସିଟା, ସେଇଟା ବାହାରକୁ ଯାଇନାହିଁ। ବାହାରକୁ ସିଙ୍ଗଡ଼ା ଯାଇଛି, କିନ୍ତୁ ଓଡ଼ିଆ ସିଙ୍ଗଡ଼ାଟା ଯାଇନାହିଁ। ମୋର ଗୋଟେ ମନେ ଅଛି, ଦିଲ୍ଲୀରେ ଗୋଟେ ରେଷ୍ଟୁରାଣ୍ଟ ମୁଁ ଖାଉଥିଲି, ତ ମେନ୍ୟୁରେ ଲେଖା ହେଇଛି, ବହୁତ ଦିନ ତଳ କଥା, 10-15 ବର୍ଷ ତଳ କଥା, ସେ ମେନ୍ୟୁରେ ଲେଖା ହେଇଛି ଯେ ଚିଲ୍କ ମାନେ ପ୍ରନ୍ର ଗୋଟେ ଆଇଟମ୍, ତା ଦେହରେ ଲେଖା ହେଇଛି ଚିଲ୍କା ପ୍ରନ୍। ସେଇଠୁ ମୁଁ ସେ ଲୋକକୁ ପଚାରିଲି, ମୁଁ କହିଲି, ଭାଇ, ଏ ଚିଲ୍କା ପ୍ରନ୍ଟା କ'ଣଟେ? What is this? साहब मालूम नहीं, पता करके आता हूँ। ସେ ଗଲା, କ'ଣ ପଚରା ପଚରି କଲା, ପଚାରିକି ଆସିଲା, ମୋତେ କହିଲା, सर वो एक कोई जगह पे कोई झील है, वो झील का नाम चिल्का है, उसका जो प्रॉन होता है वो सबसे अच्छा होता है, तो वो झील से लाया है सर। ତ ସେଇ ଝିଲଟା ଯେ ଆମ ଚିଲିକା ଝିଲ ଏବଂ ଆମ ଓଡ଼ିଶାରେ, ସେଇ କନେକ୍ସନଟା ଆମେ ଜାଣିନୁ, ଆମେ ଏଷ୍ଟାବ୍ଲିଶ କରିନୁ।
ଆମ ଓଡ଼ିଶାରେ
କିନ୍ତୁ ଆଗକୁ ଯାଇକି ଯେଉଁ ପ୍ରକାର କନସିୟସ୍ ମାନେ ଆୱାରନେସ୍ ଡେଭଲପ୍ କରିଛି ବର୍ତ୍ତମାନ ଓଡ଼ିଆ ଫୁଡ଼ର, ଏବଂ ଆସ୍ତେ ଆସ୍ତେ ଆକ୍ସେପ୍ଟାନ୍ସ ହେଉଛି। ଆପଣ ଦେଖନ୍ତୁ, ଛେନାପୋଡ଼ କଥା ଆଖି ବନ୍ଦ କରି ଲୋକ କହୁଛନ୍ତି, ଦହିବରା ଆଳୁଦମ କଥା ଲୋକ ଗପିଲେଣି। ତେଣୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ପପୁଲାର ହେବ, ଆଉ ସରକାର ବି କିଛି ଚେଷ୍ଟା କରୁଛନ୍ତି ଏବେ। ତେଣୁ ମୁଁ ଭାବୁଛି ଆଗେଇବ ଜିନିଷଟା ବୋଲି।
ପଖାଳ ଗୋଟେ ତ ଆମେ ମାନେ କାହିଁ କେତେ କାଳରୁ ଖାଇ ଆସୁଛେ ଏବଂ ପଖାଳରେ ତା'ର ଆପଣଙ୍କର ପ୍ରୋବାୟୋଟିକ୍ସ ରହିଲା, ଇଲେକ୍ଟ୍ରୋଲାଇଟିକ୍ସ ରହିଲା, ଆପଣଙ୍କର ଗୋଟେ କୁଲ୍ ଫୁଡ଼୍ ଭାବରେ ରହିଲା, ଗୋଟେ ଟେମ୍ପରେଚରକୁ ଆପଣ ବିଶେଷ କରି ଯେଉଁ ଉଷ୍ମ ଅଞ୍ଚଳରେ ପଖାଳ ଚାହିଦା ବହୁତ ଭଲ। ଆମ ଓଡ଼ିଆଙ୍କ ପାଖରେ ଯେଉଁ ପଖାଳ ପ୍ରିୟ ଏବଂ ସୁଖର କଥା ଯେ ଆମେ ଏବେ ପଖାଳ ଦିବସ ପାଳନ କରୁଛେ ଏବଂ ସେଥିରେ ଆମର ଯେଉଁ ଯୁବପିଢ଼ି ବି ମାତିଛନ୍ତି, ସେମାନେ ବି ଯେଉଁ ପଖାଳ ସାଙ୍ଗରେ ବିଭିନ୍ନ ଜିନିଷ ଖାଇ ଫଟୋ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେଇଟା ଗୋଟେ ଭଲ କଥା। ତ ଏଇ ପଖାଳଟା ଗୋଟେ ସୁପର ଫୁଡ଼୍ ଭାବରେ ଆମେ ପ୍ରୋଜେକ୍ଟ କରିପାରନ୍ତେନି ବାହାର ଦୁନିଆରେ?
ପଖାଳଟାକୁ ପଖାଳ ଦିବସ ଏସବୁ ଜିନିଷ ଯାହା ଆମେ କରୁଛେ ଆଜ୍ଞା, ସେଗୁଡ଼ା ରାଜ୍ୟ ଭିତରେ କରୁଛେ। ଆପଣ ନର୍ଥର ବାଲେଶ୍ୱରଠୁ ଆରମ୍ଭ କରିକିରି ସାଉଥରେ ମାଲକାନଗିରି ପର୍ଯ୍ୟନ୍ତ ଯେଉଁଠିକି ଯିବେ ସମସ୍ତେ ଜାଣିଛନ୍ତି ପଖାଳ କ'ଣ। ଆପଣ ଓଡ଼ିଶା ଭିତରେ ପଖାଳ ଦିବସ କ'ଣ କରୁଛନ୍ତି, କାହିଁ କରୁଛନ୍ତି? ପଖାଳଟାକୁ ବାହାରକୁ ନେବାକୁ ଅଛି ଆମକୁ।
ସେଇ କଥା ମୁଁ କହୁଛି।
ଯଦି ରାଜ୍ୟ ବାହାରକୁ ଯିବ, ହଁ ଆପଣ କହିବେ ରାଜ୍ୟ ବାହାରେ କିଛି ଲୋକ ଅଛନ୍ତି, କହିବେ ରାଜ୍ୟ ବାହାରେ ଆଜ୍ଞା ଅନ୍ୟ ରାଜ୍ୟରେ ବି ପଖାଳ ଅଛି, କିନ୍ତୁ ପଖାଳଟାକୁ ଏତେ ପରିମାଣରେ ଅନ୍ୟ ରାଜ୍ୟରେ ଖାଆନ୍ତି ନାହିଁ ଯେତିକି ଆମେ ଖାଉ। ଏକ ପଖାଳଟା ଆମର ପରମ୍ପରା ଏବଂ ଐତିହ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିକିରି ଅଛି। ଇଭିନ୍ ଆମ ମନ୍ଦିରରେ ବି ପଖାଳ ହେଉଛି। ତେଣୁ ଯଦି ଅନ୍ୟ କେହି କ୍ଲେମ୍ କରିନାହାନ୍ତି, ନ କରିଥାନ୍ତୁ, ଆମେ ତ ନେଇକି ଚାଲିଯିବା ନା ପଖାଳ ବୋଲି କହିକିରି। ଆଟଲିଷ୍ଟ ଯଦି ଆମେ ନ୍ୟୁୟର୍କରେ ପଖାଳ ବିକିବୁ, ତାହେଲେ ତ ଲୋକ ଜାଣିବେ ନା ପଖାଳଟା କ'ଣ, କେଉଁଠୁ ଆଇଲା, କେମିତି ଆସିଲା, ତାପରେ ବୁଲି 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 ଓଡ଼ିଶାକୁ ଆସିବ।
କାରଣ ପଖାଳରେ ଯେଉଁ ଆମର ପ୍ରକୃତରେ ଆମେ ବାହାର ଲୋକଙ୍କୁ ତାକୁ ପ୍ରେଜେଣ୍ଟ କରିବା ପାଇଁ ଗଲାବେଳେ ତ ଆମେ ତା ଦେହରେ ତା'ର ପ୍ରୋବାୟୋଟିକ୍ସ ଗୁଣ ସେଇଟାକୁ ଆମେ କହିପାରିବା, ତା'ର କୁଲ୍ ପ୍ରପର୍ଟିସ୍କୁ କହିପାରିବା, ତା'ର ଯେଉଁ ଇଲେକ୍ଟ୍ରୋଲାଇଟିସ୍ ଅଛି ସେ କଥା କହିପାରିବା। ତ ଫଳରେ ସେଇଟା ଗୋଟେ ଆଦୃତି ପାଇପାରନ୍ତା। ସେମିତିକା ଆମର ଗୋଟେ ଯେଉଁ ଷ୍ଟିମ୍ ଡେଜର୍ଟ ହିସାବରେ ଆମର ଏଇ ଯେଉଁ ପୁରଦିଆ ଏଣ୍ଡୁରି ପିଠା, ଆଜି ସାଉଥ୍ ଇଣ୍ଡିଆର ଇଡ଼ଲି ଦୋସା କେତେ ପପୁଲାର, କିନ୍ତୁ ଆମର ଓଡ଼ିଶାର ଯେଉଁ ଧରନ୍ତୁ ଯେଉଁ ପୁରଦିଆ ଏଣ୍ଡୁରି ପିଠା ହେଲା କି ଛୁଞ୍ଚି ପତ୍ର ହେଲା, ଏସବୁ ଜିନିଷଟାକୁ ବି ତାର ଗୋଟେ କ'ଣ ସ୍କୋପ୍ ଆମେ ସୃଷ୍ଟି କରିପାରନ୍ତେନି କି?
କରିପାରନ୍ତେ ଆଜ୍ଞା, କରିବାରେ କିଛି ଅସୁବିଧା ନାହିଁ। ଆପଣଙ୍କର ପ୍ରଶ୍ନର ଦୁଇଟା ପାର୍ଟ ଥିଲା। ଗୋଟେ ହେଉଛି ସାଉଥ୍ ଇଣ୍ଡିଆର ଦୋସା, ଏପଟେ ଆପଣ କହିଲେ ଛୁଞ୍ଚି ପତ୍ର କଥା। ନା, ରୱା ଦୋସା ଏବଂ ଛୁଞ୍ଚି ପତ୍ର ପିଠା ଭିତରେ ବହୁତ କମ୍ ଫରକ ଅଛି। କିନ୍ତୁ ଆପଣ କହନ୍ତୁ, ଆପଣ ଆଜି ଭୁବନେଶ୍ୱରରେ ବୁଲି ଆସିବେ ଯଦି, ଧରନ୍ତୁ 20 ଲକ୍ଷ ପପୁଲେସନରେ ଯଦି 20ଟା ଘରେ ରୱା ଦୋସା ହେଉଥିବ, ଗୋଟାଏ ଘରେ ଆଜ୍ଞା ଛୁଞ୍ଚି ପତ୍ର ହେଉଥିବ କି? କାରଣ ଛୁଞ୍ଚି ପତ୍ର ପିଠା ବିଷୟରେ କେହି ଜାଣିନାହାନ୍ତି, ବା ଯେଉଁମାନେ ଜାଣିଛନ୍ତି ସେମାନେ ବନେଇ ଜାଣିନାହାନ୍ତି, ଏବଂ ଯେଉଁମାନେ ବନେଇ ଜାଣିଛନ୍ତି ସେମାନେ ଆଉ ଏ ଦୁନିଆରେ ନାହାନ୍ତି।
କେମିତି ଆମେ ତାକୁ ରିଭାଇଭ୍ କରିପାରିବା?
ଆମେ Dying art form, it's a dying art form.
ତ କିନ୍ତୁ କେତେ ସୁନ୍ଦର ପିଠାଟେ, କିନ୍ତୁ ତାକୁ ଆମେ କେମିତିକା ରିଭାଇଭ୍ ଯଦି କରିପାରନ୍ତେ?
କରାଯାଇପାରିବ ଏବଂ କରାଯିବା ଉଚିତ। ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ଅଛନ୍ତି, ଦୁନିଆକୁ ଜଣାଉଛନ୍ତି ଯେ ଆମର କୁଜିନଟା ଏଇଆ ବୋଲି, ସେମାନେ ହିଁ ତାକୁ ନେକ୍ସଟ ଲେଭେଲକୁ ନେବେ।
ନୂଆ ପିଢ଼ିର ଯେଉଁ ସେଫ୍ ମାନେ ଆଜିକାଲି ଆସୁଛନ୍ତି, ତ ତା ଦେହରେ ବହୁତ ଓଡ଼ିଆ ବି ଅଛନ୍ତି। ତ କ'ଣ ଲକ୍ଷ୍ୟ କରୁଛନ୍ତି, ସେଇ ଯେଉଁ ନୂଆ ପିଢ଼ିର ଯେଉଁ ସେଫ୍ ମାନେ, ଯେଉଁମାନେ ଓଡ଼ିଆ ବିଶେଷତଃ, ସେମାନଙ୍କ ଭିତରେ କିଛି ଆଗ୍ରହ ରହୁଛି କି ଓଡ଼ିଆ ଖାଇବାଟାକୁ କେମିତି ଆମେ ଟିକେ ଉପରକୁ ନେବା, ପ୍ରଚାର କରିବା ବା ସେ ବିଷୟରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବା?
ଏଇଟା ଆଜ୍ଞା ଗୋଟେ ଡିମାଣ୍ଡ ସପ୍ଲାଏର ସିଚୁଏସନ୍। ସେଫ୍ମାନଙ୍କ ବିଷୟରେ ଆପଣ ଯେଉଁ କହିଲେ, ଆପଣ ଧରନ୍ତୁ ଫୋନ୍ଟା କଥା ଭାବୁଛନ୍ତି। ଫୋନ୍ଟା ଜଣେ ତିଆରି କରୁଛି, ଧର ଆପଣ ଫୋନ୍ଟି ଆପେଲ୍ ଫୋନ୍। ଆପେଲ୍ ଫୋନ୍ଟା କାହିଁ ତିଆରି କରୁଛି ନା ସେ ଜାଣିଛି 10ଟା ଲୋକ ଅଛନ୍ତି ଯେ କିଣିବେ, ବା ଜାଣିଛନ୍ତି ଆପେଲ୍ ଫୋନ୍ କ'ଣ, 100ଟା ଲୋକ ଜାଣିଛନ୍ତି, ତା ଦେହରୁ 10ଟା 15ଟା କିଣିବେ, ସେଇଥିପାଇଁ ସେ ତିଆରି କରୁଛି। ଆମ କେସ୍ରେ କ'ଣ ହେଲା ନା, ଆମ ଖାଇବାଟା କେହି ଜାଣିନଥିଲେ, ଆୱାରନେସ୍ ନଥିଲା।
ଯେଉଁ ସେଫ୍ ମାନେ ଧରନ୍ତୁ ଟ୍ରେଣ୍ଡ ହେଲେ, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ନଥିଲା, ଚାକିରି ଅପରଚ୍ୟୁନିଟି ନଥିଲା। ସେ ଯଦି ଗୋଟେ ଚାଇନିଜ୍ ସେଫ୍ ହେଇଯିବ, ତାକୁ 10ଟା ଅପରଚ୍ୟୁନିଟି ଅଛି। ସିଏ ଯଦି ନର୍ଥ ଇଣ୍ଡିଆନ୍ ସେଫ୍ ହେବ, ତାକୁ 20ଟା ଅପରଚ୍ୟୁନିଟି ଅଛି। ସିଏ ଯଦି ତନ୍ଦୁର ଫନ୍ଦୁର କଲା, ତାକୁ ଆହୁରି 20ଟା ଜାଗାରେ ଚାକିରି ମିଳିବ। ସାଉଥ୍ ଇଣ୍ଡିଆନ୍ ହେଲେ ତ ଛାଡ଼ନ୍ତୁ, ଆଉ ପଚାରନ୍ତୁ ନାହିଁ। କିନ୍ତୁ ଓଡ଼ିଆ ହେଲେ ତାକୁ ଚାକିରି ଦେବ କିଏ? ସେଇ ଯେଉଁ ଜିନିଷଟା ଥିଲା, ସେଇଟା ଆସ୍ତେ ଆସ୍ତେ କମୁଛି। ଲୋକଙ୍କ ଭିତରେ ଗୋଟେ, ମାନେ ପିଲାମାନଙ୍କ ଭିତରେ, ସେଫ୍ମାନଙ୍କ ଭିତରେ ଗୋଟେ ଆଗ୍ରହ ଆସୁଛି ଯେ ହଁ, ଆମେ ଏଇ କୁଜିନଟାକୁ ଜାଣିବା ଦରକାର। ଆରେ, ଏ ଛେନାପୋଡ଼ଟା ଏତେ ବଢ଼ିଆ ଲାଗୁଛି, ଏଇଟା କେମିତି ତିଆରି ହେବ, କେମିତି ତିଆରି କରିବ, ସେଇଟା ଶିଖିବା ଦରକାର। ସେଇ ଯେଉଁ ଜିନିଷ। ଏବଂ ଆମର ଆଜ୍ଞା 30 ବର୍ଷ ହେଲା, 35 ବର୍ଷ ହେଲାଣି ଏଠି ଆକ୍ଟିଭଲି ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, କିନ୍ତୁ କେଉଁଠି ଓଡ଼ିଆ କୁଜିନ୍ ପଢ଼ାଯାଉ ନାହିଁ ପାଠ। ଟ୍ରେଣ୍ଡକୁ ସେଫ୍ଟେ ହେବାକୁ ହେଲେ ଆପଣଙ୍କୁ ଦରକାର ଯେ ଓଡ଼ିଆ କୁଜିନରେ ପାଠ ପଢ଼ିଥିବା ଦରକାର। କାରିକୁଲମ୍ ଭିତରେ, ପାଠ କୋର୍ସ ଭିତରେ ଓଡ଼ିଆ କୁଜିନ୍ ଆସିବା ଦରକାର। ସେଇ ପ୍ରଚେଷ୍ଟାରେ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆଟଲିଷ୍ଟ ଯେଉଁ ଦୁଇଟା ଆମର ହୋଟେଲ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଦୁଇଟା, ସେମାନେ ଇଣ୍ଟ୍ରୋଡ୍ୟୁସ୍ କଲେଣି ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଗୁଡ଼ା ଅଛି, ସେମାନେ ବି ଏ କୋର୍ସ ଅଫର୍ କରିବେ। କାରଣ ଯେତେବେଳେ ଡିମାଣ୍ଡଟା ଆସିଯିବ, ସେମାନେ ବଳେ ବଳେ ତିଆରି କରିବେ, ଆଉ କ'ଣ।
ତେଣୁ ଆପଣ ଆଶାବାଦୀ ଯେ ନିଶ୍ଚୟ?
ମୁଁ ବହୁତ ଆଶାବାଦୀ। ମୁଁ ତ ଆଜ୍ଞା ବହୁତ ଆଶାବାଦୀ ଓଡ଼ିଆ କୁଜିନ୍ ବିଷୟରେ। ତେଣୁ କାରଣ ମୁଁ ଏ 25 ବର୍ଷର ଡେଭଲପମେଣ୍ଟଟା ଦେଖିଛି, ତେଣୁ ଆଗ 25 ବର୍ଷଟା ବି ମୁଁ ଭିଜୁଆଲାଇଜ୍ କରିପାରୁଛି।
ତେଣୁ କଥା ହେଉଛି, ଆମର ରସଗୋଲାଟା ଯେମିତିକା ମାନେ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସହିତ ତାର ସମ୍ପର୍କ ଥାଇକିରି ବି ସେ ରସଗୋଲାଟା ଯେ ଆମର, ସେଥିପାଇଁ ଆମକୁ ମାଲି ମକଦ୍ଦମା କରିବାକୁ ପଡ଼ିଲା।
ନା, ସେଇଟା ମାଲି ମକଦ୍ଦମା କରିବାକୁ ପଡ଼ିଲା ଏଇଥିପାଇଁ ଯେ ଆମେ କେତେବେଳେ ମୁହଁ ଖୋଲି କହିଲୁନି ଆମର ରସଗୋଲା ବୋଲି। ରସଗୋଲା ପପୁଲାର ହେବାର 50 ବର୍ଷ ପରେ ଆମେ କହିଲେ ଏ ରସଗୋଲାଟା ଆମର। ସେଇଟା ହେଲେ କ'ଣଟା ହେବ? ଅମିତାଭ ବଚ୍ଚନ ଜନ୍ମ ହୋଇଥିଲା ଆଲାହାବାଦରେ। ଅମିତାଭ ବଚ୍ଚନ ବମ୍ବେ ଯାଉଛନ୍ତି ନା, ଆପଣ ଅମିତାଭ ବଚ୍ଚନ ଦେଖିବାକୁ ଆଲାହାବାଦ ବୋଲି କିଏ ପଚାରୁଛି ନା ଦେଖୁଛି? ତ ସେଇଆ ହେଉଛି କଥା, ଆଉ କ'ଣ। ରସଗୋଲାଟା ଆମ ପାଇଁ ତିଆରି ହେଇଥିଲା, କିନ୍ତୁ ବଙ୍ଗାଳୀମାନେ ତାକୁ ନେଇକରି ଏତେ ପପୁଲାର କରିଦେଇଛନ୍ତି, ସେଠି it has been identified as a Bengali dish. ତାକୁ ଆମେ ବାଡ଼େଇ ପିଟିକିରି କହିବାକୁ ଚେଷ୍ଟା କରୁଛୁ ଯେ ନା, ଏଇଟା ଆମ ପାଖରୁ ତିଆରି ହେଇକି ସେଠିକି ଯାଇଥିଲା। ଠିକ୍ ଅଛି, ସେ କନେକ୍ସନଟା ଆମେ ଏଷ୍ଟାବ୍ଲିଶ କରିବା, କିନ୍ତୁ ଆଗ ତ ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଯେ ପଖାଳଟାକୁ ନେଇ ଯଦି ଆମେ ନ୍ୟୁୟର୍କରେ ସର୍ଭ କରିଦେଲୁ, ତାହେଲେ ଲୋକ ବୁଲିବାଲିକି ଚାଲି ଆସିବ। ଆଉ ଆମମାନଙ୍କର ଗୋଟେ ଅସୁବିଧା ହେଉଛି ଯେ ବାହାରେ ଯଦି ଜିନିଷଟା ଆପ୍ରିସିଏଟ୍ ହେଲା, ତାପରେ ଯାଇ ଆମେ ରାଜ୍ୟରେ ତାକୁ ଆପ୍ରିସିଏଟ୍ କରୁଛୁ।
ଏକଦମ ଠିକ କଥା।
ଆଜି ସେ ଯେଉଁ ସେଫ୍ ଅଛନ୍ତି ବିକାଶ ଖାନ୍ନା, ବିକାଶ ଖାନ୍ନା ଦହିବରା ଆଳୁଦମ ବିଷୟରେ ଏତେ ଗପୁଛନ୍ତି, ତାକୁ ଶୁଣିକି ଆମ ଲୋକ ବି ଉତ୍ପାତ ହେଇକରି ଦହିବରା ଆଳୁଦମ, ଦହିବରା ଆଳୁଦମ କହୁଛନ୍ତି। ଆରେ, ଦହିବରା ଆଳୁଦମ Raghu has been there for ages, the old man is no more, ଚାଲିଗଲେଣି। ବଟ୍ ଆମେ ତ ଛୁଆବେଳଠୁ ଦହିବରା ଆଳୁଦମ ଖାଇ ଆସୁଛୁ। ଆମେ କେବେ ବାହାରକୁ ନେବାକୁ ଚେଷ୍ଟା କରିନୁ। ଆମେ ଏଇଠି ଖାଇକି ଖୁସ୍। ଦୁନିଆ ଜାଣିବ କେମିତି?
ଦେବାଶିଷ ବାବୁ, ଆମର ଯେଉଁ ଆଉ 10 ବର୍ଷ ଗଲେ ଓଡ଼ିଶାକୁ 100 ପୂରିବ, ତେଣୁ ଆପଣଙ୍କ ମନରେ କ'ଣ ଆସୁଛି? କାରଣ ଯଦି ଆମେ ଓଡ଼ିଆ ବ୍ୟଞ୍ଜନଟାକୁ ପ୍ରକୃତରେ ଆହୁରି ଅଧିକ ଲୋକପ୍ରିୟ କରିପାରିବା ଏବଂ ତା ପାଇଁ ବାହାରେ ବଜାର ସୃଷ୍ଟି କରିପାରିବା, ଏଇଟା ସମସ୍ତଙ୍କ ଲାଭ ହେବ, ତ ଆମର ପରିଚୟ ବି ବଢ଼ିବ। ତେଣୁ କ'ଣ ଆମେ କରିବା ଉଚିତ ଯାହାଫଳରେ କି ଆମର ସମସ୍ତେ ଯେମିତିକି ଆମର ଓଡ଼ିଆ ଖାଇବାକୁ ଗୋଟେ ବାହା ବାହା କରିବେ?
ଆମ ଖାଇବାଟାକୁ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଉପସ୍ଥାପନା କରିବା ଦରକାର। ଆମର ସେଫ୍ ମାନେ, ଓଡ଼ିଆ ସେଫ୍ ମାନେ ଯିଏ ଯେଉଁଠି ଅଛନ୍ତି, ସେମାନେ ତାଙ୍କର ରେଷ୍ଟୁରାଣ୍ଟ ହେଉ, ତାଙ୍କ ହୋଟେଲ ହେଉ, ତାଙ୍କ ଧର କିଏ କେଉଁ କ୍ରୁଜ୍ରେ ସେଫ୍ ଅଛି, ତ ସବୁ ଜାଗାରେ ତାଙ୍କ ମେନୁରେ ସେମାନେ ଗୋଟେ କି ଦୁଇଟା ଓଡ଼ିଆ ଡିସ୍ ପୁରେଇବା ଦରକାର।
ଏଇ ଆକ୍ସେପ୍ଟେବିଲିଟି, ଓଡ଼ିଆ ମଟନ୍ କରି ଆକ୍ସେପ୍ଟେବଲ୍ ହେବ। ଆମେ ଡାଲମା ବିଷୟରେ କଥା ହେଲେ, ଡାଲମା is a vegan କରି, ସେଇଟା ଆକ୍ସେପ୍ଟେଡ଼ ହେବ। ଆପଣ ଛେନାପୋଡ଼ କଥା କହୁଛନ୍ତି, ଲୋକ ଆଙ୍ଗୁଠି ଚାଟି ଚାଟି ଖାଇବେ ଛେନାପୋଡ଼।
ମୋ ସନ୍ତୁଳା।
ସନ୍ତୁଳା। ତ ସେଇ ଯେଉଁ ଜିନିଷଟା ହେବା ଦରକାର ଏବଂ ହେବ ବି। ଆପଣ ଭାବନ୍ତୁନି ଆମେ ଆଜି ଗୋଟେ ବହୁତ ବଡ଼ କଥା କହୁଛେ, ଆମେ କିଛି ଭବିଷ୍ୟବାଣୀ କରୁନେ। ଲୋକମାନେ ଜାଣିବା ପ୍ରକ୍ରିୟାଟା ଆରମ୍ଭ ହେଇଗଲାଣି। ଏବଂ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ଯେ 100 ବର୍ଷ ବେଳେ କ'ଣ ହେବ ଓଡ଼ିଶାର 100 ବର୍ଷ ବେଳେ, ଓଡ଼ିଶାର 100 ବର୍ଷ ଯେତେବେଳେ ପୂରଣ ହେବ ନା ଆଜ୍ଞା, ନେକ୍ସଟ 10 ବର୍ଷରେ ଆପଣ ଦେଖିବେ ଓଡ଼ିଶାର ପରିଚୟ ହେଇଯିବ ଓଡ଼ିଶାର ଖାଦ୍ୟ। ମାତ୍ର 10 ବର୍ଷ ଅପେକ୍ଷା କରନ୍ତୁ ଆଜ୍ଞା। ମୁଁ 25 ବର୍ଷର ଦେଖିକି ଆସିଛି, ଆଉ 10 ବର୍ଷ ଦେଖନ୍ତୁ।
ଆମେ ସବୁ ଓଡ଼ିଆ ସେଇଥିପାଇଁ ଆଶା ରଖିବା। ତ ଇଏ ଥିଲେ ଦେବାଶିଷ ପଟ୍ଟନାୟକ, ଯିଏ ଆମକୁ କହୁଥିଲେ ଓଡ଼ିଆ ଖାଇବାର କଥା। ଏମିତି ଗପ ଚାଲିଥିବ ଭିନ୍ନ ଭିନ୍ନ ବିଷୟରେ ଆଉ ଭିନ୍ନ ଭିନ୍ନ ଅତିଥିଙ୍କ ସହ। ପୁଣି ଦେଖାହେବ ଅଶୋକ ଦାସ ଗପସପର ଆଗାମୀ ଅଧ୍ୟାୟରେ। ଆଉ ଆଜିର ଏପିସୋଡ଼ ନେଇ ଆପଣଙ୍କର ଯଦି କିଛି ମନ୍ତବ୍ୟ ଥାଏ, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଆଉ ଏ ପ୍ରୋଗ୍ରାମକୁ ମଧ୍ୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ଗପସପ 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 ଗପସପ।